ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଏଇ ଭିଡ଼ିଓରେ। ତ ଚାଲ ଆମେ ଏଇ ଭିଡ଼ିଓରେ କ'ଣ କରିବା, ଆମର ଯେଉଁ ଏକ୍ସରସାଇଜ 10 ଅଛି ତାର ଆମେ ସଲ୍ୟୁସନ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ଯେଉଁ ଏରିଆ ଅଣ୍ଡର କର୍ଭ ହେଲା, ତ ତାର ମୁଁ ଯାହା କନସେପ୍ଟ ଥିଲା ଏରିଆ ଅଣ୍ଡର କର୍ଭର ପ୍ରିଭିୟସ୍ ଦୁଇଟା ଭିଡ଼ିଓରେ ମୁଁ ତାକୁ ଡେସ୍କ୍ରାଇବ୍ କରିସାରିଛି। ତମେ ଯଦି ଦେଖିନ, ପ୍ଲେଲିଷ୍ଟରେ ଭିଜିଟ୍ କର ଆଉ ତାକୁ ଦେଖିନିଅ। ଠିକ୍ ଅଛି, ତାପରେ ତମକୁ ଏଇଠି ଇଜି ଲାଗିବ କାଲକୁଲେସନ୍ ଯାହା ବି ମୁଁ କରିବି। ହେଲା, ତ ଚାଲ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ଦେଇଛି find the area bounded by this. ହେଲା, ଆଉ ଆମେ ଏରିଆ ଯେଉଁ ପଢ଼ିଥିଲେ ଦୁଇଟା ଟାଇପ୍ର ଏରିଆ ପଢ଼ିଥିଲେ, ଗୋଟେ ହେଉଛି ବାଉଣ୍ଡେଡ୍ ବାଇ ଏକ୍ସ ଏକ୍ସିସ୍ ଏରିଆ ଆଉ ଗୋଟେ ହେଉଛି ବାଉଣ୍ଡେଡ୍ ବାଇ ୱାଇ ଏକ୍ସିସ୍ ଏରିଆ। ଯାହାକି ବାଉଣ୍ଡେଡ୍ ବାଇ ଏକ୍ସ ଏକ୍ସିସ୍, ଏଇଟା ହେଉଛି ବାଉଣ୍ଡେଡ୍ ବାଇ ଏକ୍ସ ଏକ୍ସିସ୍ର, ଯାହାର ଫର୍ମୁଲା ଥିଲା a to b y dx is equal to a to b f of x dx। ଆଉ ବାଉଣ୍ଡେଡ୍ ବାଇ ୱାଇ ଏକ୍ସିସ୍ର ଫର୍ମୁଲା କ'ଣ ଥିଲା? A to b x dy is equal to a to b f of y dy। ଏଠି ଆମକୁ କ'ଣ ଲିମିଟ୍ ଯେଉଁ ଥିଲା, କାହାର ଲିମିଟ୍ ଥିଲା? X ର ଲିମିଟ୍ ଥିଲା। ଆଉ ଏଇ କେସ୍ରେ କାହାର ଲିମିଟ୍ ଥିଲା? Y ର ଲିମିଟ୍ ଥିଲା। ଠିକ୍ ଅଛି, ତ ଚାଲ ତାହେଲେ ଆମର କ୍ୱେଶ୍ଚନକୁ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ ତମକୁ କ'ଣ ଧ୍ୟାନ ଦେବା ଅଛି? ଫାର୍ଷ୍ଟ ଦେଖିବା ଅଛି ଏଇଟା ବାଉଣ୍ଡେଡ୍ ବାଇ ଏକ୍ସ ଏକ୍ସିସ୍ କ୍ୱେଶ୍ଚନ ନା ବାଉଣ୍ଡେଡ୍ ବାଇ ୱାଇ ଏକ୍ସିସ୍ କ୍ୱେଶ୍ଚନ, ଏଇ ଟାଇପ୍ର କ୍ୱେଶ୍ଚନରେ ହେଲା। କାହିଁକିନା ଏଠି ଆମକୁ ଗ୍ରାଫ ବି କରିବା ଦରକାର ପଡ଼ିବନି, ଜଷ୍ଟ ତମେ ଦେଖିକି ହିଁ ଜାଣିପାରିବ ଆମେ ବାଉଣ୍ଡେଡ୍ ବାଇ ଏକ୍ସ ଏକ୍ସିସ୍ ବାଲା କ୍ୱେଶ୍ଚନ ନା ବାଉଣ୍ଡେଡ୍ ବାଇ ୱାଇ ଏକ୍ସିସ୍ ବାଲା କ୍ୱେଶ୍ଚନ। ଠିକ୍ ଅଛି, ତ ଦେଖ ଯେତିକି ବି କ୍ୱେଶ୍ଚନ ଦେଇଛି ସବୁଠି ଦେଖ ଗୋଟେ y equal to 0 ଲେଖା ହେଇଛି, ଦେଖିପାରୁଛ ନା? Y equal to 0, y equal to 0 ମାନେ କୋଉ ଏକ୍ସିସ୍? ଏକ୍ସ ଏକ୍ସିସ୍। ତାହେଲେ ଏଇ ଯୋଉ କ୍ୱେଶ୍ଚନ ସବୁ ଅଛି ଏଇଟା ହେଉଛି ବାଉଣ୍ଡେଡ୍ ବାଇ ଏକ୍ସ ଏକ୍ସିସ୍ର କ୍ୱେଶ୍ଚନ ସବୁ, 1 ମାର୍କ କ୍ୱେଶ୍ଚନ ସବୁ ହେଲା। ଠିକ୍ ଅଛି, ତ ଚାଲ ତାହେଲେ, ତ ବାଉଣ୍ଡେଡ୍ ବାଇ ଏକ୍ସ ଏକ୍ସିସ୍ ମାନେ according to the formula area equal to ଏଠି ଆମେ y dx ଲେଖିବା। ନେକ୍ସଟ ଆମକୁ ପୁଣି ନେକ୍ସଟ କ'ଣ ଜାଣିବା ଦରକାର? ଲିମିଟ୍। ଲିମିଟ୍ ହେଉଛି ଯେଉଁ ଲିମିଟ୍ ଥାଏ ଏଠି ସେ ହେଉଛି x ର ଲିମିଟ୍। ତ x ର ଲିମିଟ୍ କ'ଣ? ଦେଖ ଏଠି ଲେଖା ହେଇଛି ଗୋଟେ x equal to 4 ଲେଖା ହେଇଛି, x equal to 2। ତାହେଲେ ଲିମିଟ୍ କ'ଣ ହବ? 2 to 4, not 4 to 2। ଯୋଉଟା ମିନିମମ୍ ଭ୍ୟାଲୁ ଥିବ ସେ ଲୋୟର ଲିମିଟ୍, ଆଉ ଯୋଉଟା ମ୍ୟାକ୍ସିମମ୍ ଭ୍ୟାଲୁ ଥିବ ସେ ହେବ ଅପର ଲିମିଟ୍। ତାହେଲେ ଏଠି କ'ଣ ହବ? 2 to 4 y dx and this equal to ଆମେ ଲେଖିପାରିବା 2 to 4, y ହେଉଛି e to the power x, so e to the power x dx। E to the power x ର ଇଣ୍ଟିଗ୍ରେସନ ଜାଣିଛ ତମେ e to the power x from କେତେ? 2 to 4। So this implies e to the power 4 minus e to the power 2। So this is our required answer. ହେଲା, ବହୁତ ଇଜି। ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ ଦେଖିବା। ସେକେଣ୍ଡ କ୍ୱେଶ୍ଚନ ଦେଖ, area is equal to, according to the formula ଆମେ ଜାଣିପାରୁଛୁ that is also bounded by x axis area ହିଁ, because y equal to 0 ଅଛି ସେଠି। ଏବେ ନେକ୍ସଟ ଏବେ ଲିମିଟ୍ କ'ଣ ହବ? ତମେ କହିବ ସାର୍ ଏଠି y equal to 0 ଲେଖା ହେଇଛି, x equal to 1 ଲେଖା ହେଇଛି, x is equal to ତ ଆଉ କିଛି ଲେଖା ହେଇନି। ଯେମିତି ସେଠି x equal to ଦୁଇଟା ଭ୍ୟାଲୁ ଥିଲା, ଗୋଟେ x equal to 2 ଆଉ ଗୋଟେ x equal to 4। ତାହେଲେ ଆମେ ସେଠି ଲିମିଟ୍ କେତେ ଲେଖିଲେ? 2 to 4। But ଏଇ କେସ୍ରେ କ'ଣ ଅଛି? X is equal to 1 ହିଁ ଲେଖା ହେଇଛି। ତ x is equal to ଯେହେତୁ 1 ଲେଖା ହେଇଛି, ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଦେଖ ମୁଁ ତୁମକୁ ଡାଇଗ୍ରାମ କରିକି ଦେଖେଇ ଦେଉଛି, ଏଇଟା ବହୁତ ଇଜି। ତମେ ଜାଣିଛ y equal to x square ମାନେ that is a parabola which is open to upward। ଠିକ ମନେ ଅଛି ନା? X square equal to 4ay। ଠିକ ଅଛି, ତ ସେଇ ଫର୍ମାଟରେ ହିଁ ଅଛି। ତ ତାହେଲେ open to upward and this is our x axis and this is our y axis। ଆଉ ସେ କହିଛି y equal to 1, suppose this is our y equal to sorry x equal to 1 line ହେଲା। ତାହେଲେ ଦେଖ ସେ କୋଉ ଏରିଆ କହୁଛି, y equal to x square, y equal to 0, x equal to 1। ଏଇଟା ହେଲା x equal to 1, y equal to 0 ମାନେ x axis, ମାନେ ସେ ଏଇ ଏରିଆ ପଚାରୁଛି କ୍ୱେଶ୍ଚନରେ। ହେଲା, ତ ତାହେଲେ ଏଇ ଏରିଆ ଯଦି ପଚାରୁଛି ତାହେଲେ ଆମେ କ'ଣ ଦେଖିବା? X ର ସବୁଠୁ ଲୋଏଷ୍ଟ ଭ୍ୟାଲୁ ଦେଖିବା। ଏଠି x ର ସବୁଠୁ ଲୋଏଷ୍ଟ ଭ୍ୟାଲୁ କୋଉଟା? ଯୋଉଟା ଷ୍ଟାର୍ଟିଂ ପଏଣ୍ଟ, ଅରିଜିନ ପଏଣ୍ଟ। ତ ଏଠି x ର ଭ୍ୟାଲୁ କେତେ? 0। ତାହେଲେ ଲୋୟର ଲିମିଟ୍ କେତେ ହବ? 0। X is equal to 0 to କେତେ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ? X equal to 1, ହଁ ନା ନାଇଁ? ତ 0 to କ'ଣ ହବ? 1 ହବ। ବୁଝିଲ ନା ଲିମିଟ୍? ଯୋଉଠି ତମକୁ ଯଦି ଏମିତି ଗୋଟେ x equal to ଯେମିତି ଏଠି ଖାଲି 1 ଲେଖା ହେଇଥିଲା, ସେଇ କେସ୍ରେ କ'ଣ କରିବ? ଯାହା ବି ତମ ପାଖରେ କର୍ଭ ଥିବ ତାକୁ ପ୍ଲଟ୍ କରିଦବ। ପ୍ଲଟ୍ କଲା ପରେ ତମେ ଦେଖିପାରିବ ସେଠି ଆମର ଲୋୟର ଲିମିଟ୍ କ'ଣ ହବ, ଅପର ଲିମିଟ୍ କ'ଣ ହବ। ଯେମିତି ଏଠି ମୁଁ ଜାଣିପାରିଲି ପ୍ଲଟ୍ କଲା ପରେ। ଠିକ୍ ଅଛି, ତ 0 to 1 y dx, then 0 to 1 y ର ଭ୍ୟାଲୁ ଆମର କେତେ ଏଠି? X square, x square dx। X square integration ଆମେ ଜାଣିଛୁ x cube by କେତେ? 3, from limit 0 to 1।
ତାହେଲେ କ'ଣ ହବ? 1 by 3 minus 0, that means 1 by 3. This is our required answer. ବୁଝିଲା? କ୍ଲିୟର? ଠିକ। ତ ୟାକୁ ନୋଟ୍ କର, ଆମେ ପୁଣି ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଥାର୍ଡ କ୍ୱେଶ୍ଚନ। ଏଠି ଦେଖ, y equal to ଲେଖା ହେଇନି, xy is equal to ଲେଖା ହେଇଛି। ବଟ୍ ଏଠି y equal to 0 ଅଛି, ମାନେ ବାଉଣ୍ଡେଡ ବାଇ x axis। ଦେନ୍ ତା ସାଙ୍ଗରେ ପୁଣି କ'ଣ ଦେଇଛି ଦେଖ, x equal to alpha, x equal to beta, x limit ଦେଇଛି। ତାହେଲେ x limit ମାନେ ସେଇ ବାଉଣ୍ଡେଡ ବାଇ x axis ର ହିଁ କ୍ୱେଶ୍ଚନ। ତ ତାହେଲେ ଏକର୍ଡିଂ ଟୁ the formula ଆମକୁ ତାହେଲେ କ'ଣ ଦରକାର? Y dx। ଆଉ ଏଠି କାହାର ଲିମିଟ ଦରକାର? X ର ଲିମିଟ ଦରକାର। ତ x ର ଲିମିଟ କ'ଣ ହବ? ଦେଖ, ଏଠି ଲେଖା ହେଇଛି, ଏଠି ଯୋଉ x equal to alpha ଆଉ x equal to beta ଲେଖା ହେଇଛି, ସେଠି ଲେଖା ହେଇଛି ବିଟା ଆଲଫା ଟୁ ବଡ଼ ହେଲା। ତାହେଲେ ଆମର ଲିମିଟ କ'ଣ ହବ? ଲୋୟର ଲିମିଟ ହବ ଆଲଫା, ଅପର ଲିମିଟ ହବ beta. And what is the value of y? ଦେଖ, xy is equal to a square ଲେଖା ହେଇଛି। ତାହେଲେ y equal to କ'ଣ ହବ? A square by x। ତ y equal to କେତେ ହବ? A square by x। ଠିକ ଅଛି, ଏତିକି dx। ତ a square ଆମର କନଷ୍ଟାଣ୍ଟ ଆଗକୁ ଆସିଗଲା, ବାକି 1 by x ର ଇଣ୍ଟିଗ୍ରେସନ ତମେ ଜାଣିଛ ln x from alpha to beta. Then this equal to a square into ln beta minus ln alpha, which equal to a square into ln beta by alpha. ବୁଝିହେଲା? କ୍ଲିୟର? ଠିକ ହେଇଗଲା। ତ କ୍ୱେଶ୍ଚନ ଥାର୍ଡ ହେଇଗଲା। ଏବେ ଚାଲ ଫୋର୍ଥ କ୍ୱେଶ୍ଚନ ଦେଖିବା। ଫୋର୍ଥ କ୍ୱେଶ୍ଚନ କହିଲା y is equal to sin x, y is equal to sin x। ହଁ, ଏଠି ଦେଖ, ଆମର ଏଠି ପୁଣି ଯେମିତି ସେକେଣ୍ଡ କ୍ୱେଶ୍ଚନ ଥିଲା, ଠିକ ସେଇଭଳି ଏଇ କ୍ୱେଶ୍ଚନ ବି ଅଛି। ଏଠି ଦେଖ, x is equal to ଗୋଟେ ହିଁ ଭ୍ୟାଲୁ ଲେଖା ହେଇଛି, x equal to pi by 2 ହେଲା, ଆଉ y equal to 0 ଲେଖା ହେଇଛି। ତାହେଲେ କ'ଣ ହବ ଦେଖ, ତା ପାଇଁ ପୁଣି ଆମେ କ'ଣ କରିବା? ଗ୍ରାଫ ପ୍ଲଟ୍ କରିଦେବା। ତମେ ଜାଣିଛ ସାଇନ୍ର ଗ୍ରାଫ ଏଇଭଳି ହୁଏ। ତ this is 0 and this is pi by 2 and this is pi ହେଲା। ତ ଆମର କୋଉଟା ଦରକାର, କୋଉ ଏରିଆ ଦରକାର? This is x, this is x dash, this is y and this is y dash. ଆମକୁ କୋଉ ଏରିଆ ଦରକାର ଦେଖ, y equal to sin x, y equal to 0। Y equal to 0 ମାନେ ତ କୋଉ axis? X axis. Then x equal to pi by 2 means this is our x equal to pi by 2 ହେଲା। ତାହେଲେ ଆମକୁ କୋଉ ଏରିଆ ଦରକାର? ଏଇ ଏରିଆ ଦରକାର, ଏଇ ଛୋଟ ଏରିଆ ହେଲା। ତ x ତାହେଲେ ଏଠି ଲୋୟର ଲିମିଟ କେତେ ହବ? ତାହେଲେ ତମେ ନିଜେ କହ, ଲୋୟର ଲିମିଟ କେତେ ହବ? ଏଠୁ ଷ୍ଟାର୍ଟ, ଏଠି ଏଣ୍ଡ ହେଇଛି। ତ ଏଠି x ର ଭ୍ୟାଲୁ କେତେ? ଷ୍ଟାର୍ଟିଂ ପଏଣ୍ଟରେ x ର ଭ୍ୟାଲୁ ହେଉଛି 0, ଆଉ ଏଣ୍ଡିଂ ପଏଣ୍ଟରେ x ର ଭ୍ୟାଲୁ କେତେ? ପାଇ ବାଇ 2। ତ ଲିମିଟ କେତେରୁ କେତେ ହବ? 0 to pi by 2 ହେଲା। ଦେନ୍ ଏବେ 0 to pi by 2, y ପ୍ଲେସରେ ଆମେ କେତେ ପୁଟ୍ କରିବା? Sin x dx। ଆଉ ତମେ sin x ର ଇଣ୍ଟିଗ୍ରେସନ ଜାଣିଛ, ମାଇନସ୍ cos x। ମୁଁ ମାଇନସକୁ ସାମ୍ନାରେ ରଖିଦଉଛି, only cos x from 0 to pi by 2. Then minus of this is cos pi by 2 minus cos 0. Clear? This is minus cos pi by 2 is 0 minus 1. So 0 minus 1 is minus 1. Again minus multiply ହେଲେ ଆମେ finally କ'ଣ ପାଇବା? So this is our answer. ବୁଝିଗଲା ନା? ବହୁତ ସିମ୍ପଲ ହେଲା। ତ ଇଏ ଆମର କ୍ୱେଶ୍ଚନ 1 ହେଇଗଲା। ତ ଚାଲ ଏବେ କ୍ୱେଶ୍ଚନ ନମ୍ବର 2 ର ସଲ୍ୟୁସନ ଦେଖିବା। ଦେଖ, କ୍ୱେଶ୍ଚନ 2 ଏଠି ଦେଖ, find the area enclosed by ପୁଣି କ୍ୱେଶ୍ଚନ ଦେଇଛି। ଆଉ ମୁଁ ତୁମକୁ ଯେମିତି ଫାର୍ଷ୍ଟ କ୍ୱେଶ୍ଚନରେ କହିଥିଲି, ସବୁଠି ଗୋଟେ y equal to 0 ଦେଇଥିଲା, ତ ସେଥିପାଇଁ ସେ ବାଉଣ୍ଡେଡ ବାଇ x Axis ବାଲା ଏରିଆ ଥିଲା। ଏଠି ଯଦି ଦେଖିବ ସବୁ କ୍ୱେଶ୍ଚନରେ ଦେଖ, ଗୋଟେ x equal to 0 ଲେଖା ହେଇଛି। That means ଏଇ ଯେଉଁ କ୍ୱେଶ୍ଚନ ସବୁ ଅଛି, ଏଇଟା ହେଉଛି ବାଉଣ୍ଡେଡ ବାଇ y Axis area. ଆମର ଯେଉଁ ଏରିଆ ଫାଇଣ୍ଡ କରିବା ବାଉଣ୍ଡେଡ ବାଇ y Axis, ଯାହାର ଫର୍ମୁଲା ମୁଁ ତୁମକୁ କହିଛି, ଯାହା ଥିଲା a to b x dy is equal to a to b f of y dy। ଠିକ ଅଛି, ଏଇ ଫର୍ମୁଲାର ୟୁଜ୍ କରିବା। ତ ଚାଲ ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ ଆସିବା। ତ ଏଠି ଆମକୁ ତାହେଲେ କ'ଣ ଦରକାର? X ର ଭ୍ୟାଲୁ ଦରକାର। ବଟ୍ ଏଠି ଦେଖ, କ୍ୱେଶ୍ଚନରେ y ର ଭ୍ୟାଲୁ ଲେଖା ହେଇଛି। Y equal to କେତେ ଲେଖା ହେଇଛି? E to the power x। ତାହେଲେ y equal to ଯଦି e to the power x ହୁଏ, ତାହେଲେ x equal to କ'ଣ ହବ? ତ ତା ପାଇଁ ଆମେ କ'ଣ କରିବା? ବୋଥ ସାଇଡରେ ଲନ୍ ନେଇଯିବା। ତ ଲନ୍ y equal to କ'ଣ ହବ? Ln e to the power x। ଆଉ ତମେ ଜାଣିଛ ln y and this can be written as x into ln e। ଲେଖି ହେବ ନା ନାହିଁ? ଜାଣିଛ ତମେ ln m to the power n equal to n ln m, and the value of ln e is 1. So we have x equal to କେତେ ପାଇବା ତାହେଲେ? Ln y ହେଲା। ତ।
ତ ଏଠି ତାହେଲେ x dy ଆମେ ଫର୍ମୁଲା ଲେଖିବା। ଦେନ୍ ଲିମିଟ ତମେ ଦେଖିପାରୁଛ ଏଠି ଆମକୁ କାହାର ଲିମିଟ ଦରକାର? Y limit, because ଆମେ ଇଣ୍ଟିଗ୍ରେସନ ଯୋଉ କରିବା ୱିଥ୍ ରେସ୍ପେକ୍ଟ ଟୁ y କରିବା। ତ ଏଠି y ର ଲିମିଟ କ'ଣ ଦେଖ, କ୍ୱେଶ୍ଚନରେ ଅଛି y ର ଲୋଏଷ୍ଟ ଭ୍ୟାଲୁ ହେଉଛି 2 and highest value is 3, so limit is from 2 to 3 ହେଲା। ଦେନ୍ x dy, x ର ଭ୍ୟାଲୁ କେତେ? 2 to 3, x ର ଭ୍ୟାଲୁ ହେଉଛି ln y। ତମେ ଜାଣିଛ ଏଠି ଆମକୁ ବାଇ ପାର୍ଟସ ୟୁଜ୍ କରିବାକୁ ପଡ଼ିବ। ତ ବାଇ ପାର୍ଟସ ୟୁଜ୍ କଲେ ଆମେ ୟାକୁ ଲେଖିବା 2 to 3 1 into ln y dy ହେଲା। ଇଟାଲୀ ରୁଲ୍ ୟୁଜ୍ କରୁଛି, ଯେ ଆଇଲେଟ୍ ଜାଣିଛ ସେ ଆଇଲେଟ୍ ବି ୟୁଜ୍ କରିପାରିବ ହେଲା। ମୁଁ ଇଟାଲୀ ପ୍ରିଫର କରୁଛି। ତ ଆକର୍ଡିଂ ଟୁ ଇଟାଲୀ ଆଲଜେବ୍ରିକ୍ ଫାଷ୍ଟ ରହିବ, ଦେନ୍ ଲଗାରିଦମିକ୍ ରହିବ ହେଲା। ତ ମୁଁ ଏବେ ବାଇ ପାର୍ଟସର ଫର୍ମୁଲା ଲଗେଇବି ଆକର୍ଡିଂ ଟୁ କୋଉ ରୁଲ୍? ଇଟାଲୀ ରୁଲ୍ ହେଲା। ତମେ ଯଦି ଆଇଲେଟ୍ ଜାଣିଛ ତାହେଲେ ଆଇଲେଟ୍ ୟୁଜ୍ କରିବ, ମୋ ଆନ୍ସରକୁ ଦେଖିବା ଦରକାର ହେଲା, କନସେପ୍ଟ ବୁଝ। ଏବେ according to the by parts formula, ln y into integration of 1 is 1 y and from limit 2 to 3, then 2 to 3 ln y ର derivative ଯାହାକି 1 by y and integration of 1 is y, ଏତିକି dy ହେବ। Then ଏଠି limit ଯଦି ୟୁଜ୍ କରିବା 3 ln 3 minus 2 ln 2 minus this is y y cancel and dy ର integration y from limit 2 to 3 ହେଲା। This is ln 3 ର cube minus ln 2 ର square and this is 3 minus 2 ହେଲା। ତ ln 3 ର cube means ln 27 and ln 2 ର square means ln 4 minus 3 minus 2 is 1, so minus 1. So this implies this is ln 27 by 4 minus 1. So this is our answer. ବୁଝିହେଲା? ତ ବାଇ ପାର୍ଟସ ତ ତମକୁ ଜାଣିବାକୁ ପଡ଼ିବ ହେଲା। ଆମେ ଭଲରେ ଶିଖିଛୁ ବି। ତମେ ଏଯାଏ ଯଦି ଇନଡେଫିନାଇଟ୍ ଶିଖିନ, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବ। ମୁଁ ଇନଡେଫିନାଇଟ୍ ଡେଫିନାଇଟ୍ ବି କମ୍ପ୍ଲିଟ୍ ପଢ଼େଇ ସାରିଛି ହେଲା। ଠିକ୍ ଅଛି, ତ ୟାକୁ ନୋଟ୍ କର। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଦେଖ ସେକେଣ୍ଡ କ୍ୱେଶ୍ଚନ୍, ଏଠି କ୍ୱେଶ୍ଚନ୍ ଦେଇଛି y square equal to x, ତ x dy ଆମେ ଲେଖିବା। ତ ଏଠି ଲିମିଟ୍ ଜାଣିବା ପାଇଁ କ'ଣ କରିବ? ଆଇଦର ତମେ ପ୍ଲଟ୍ କରିପାର, ଆଉ ଗୋଟେ ମୁଁ ସର୍ଟ ଟ୍ରିକ୍ ବି କହୁଛି ୟାକୁ କରିବା ପାଇଁ, ଲିମିଟ୍ ଜାଣିବା ପାଇଁ। ତ ଗୋଟେ ତ ଲିମିଟ୍ ହେଉଛି y equal to 1 ହେଲା, ଯାହାକି ଆମର ଅପର ଲିମିଟ୍ ହେବ, ସେ ଅପର ଲିମିଟ୍ ହେବ। ଆଉ ଲୋୟର ଲିମିଟ୍ କେମିତି ଜାଣିବ? ଦେଖ x equal to 0 ଅଛି ନା, ଏଠି ପୁଟ୍ କରିଦିଅ। ଆମର କର୍ଭରେ x ଜାଗାରେ 0 ପୁଟ୍ କରିଦିଅ, ତାହେଲେ y କେତେ ଆସିବ? 0। ତାହେଲେ ୟାର ଲୋୟର ଲିମିଟ୍ କ'ଣ ହେବ? 0। ଏଇଟା ଗୋଟେ ଟ୍ରିକ୍, ନହେଲେ ତମେ ପ୍ଲଟ୍ କରିକି ଦେଖିପାରିବ ହେଲା। ଏଇଟା ସର୍ଟ ଟ୍ରିକ୍, ଠିକ୍ ଅଛି। ଏବେ x ର ଭ୍ୟାଲୁ କେତେ? X ହେଉଛି y square, so 0 to 1 y square dy। ତ y square ର ଇଣ୍ଟିଗ୍ରେସନ କେତେ? Y cube by 3 from limit 0 to 1. So this is 1 by 3 minus 0. So answer is 1 by 3. Clear? Then next question, third. ସେଠି ଦେଖ ସେ ବି ବହୁତ ଇଜି କ୍ୱେଶ୍ଚନ। ଏରିଆ ଆମର ଇଣ୍ଟିଗ୍ରେସନ ଲିମିଟ ଦେଖିପାରୁଛ ଆଲଫା ଟୁ ବିଟା ହବ, ଜାଣିପାରୁଛ ନା ନାହିଁ? ଦେଖ ଏଠି y equal to alpha ଲେଖା ହେଇଛି, y equal to beta and this alpha is smaller than beta. ତାହେଲେ ଲିମିଟ କ'ଣ ହବ? Alpha to beta x dy ହେଲା। ଆଉ x ର ଭ୍ୟାଲୁ ତମେ ଏଠି ଦେଖିପାରୁଛ, x ର ଭ୍ୟାଲୁ ଆମର କେତେ? A square by y dy। ତାହେଲେ a square ସାମ୍ନାକୁ ଆସିଲା, ଦେନ୍ 1 by y ର ଇଣ୍ଟିଗ୍ରେସନ ହେଉଛି ln y from alpha to beta. So this implies a square, this is ln beta minus ln alpha. So this implies a square is into ln beta by alpha. ଠିକ, ଇଏ ହେଉଛି ଆମର ରିକ୍ୱାୟାର୍ଡ ଆନ୍ସର ହେଲା, ବହୁତ ଇଜି। ଠିକ ଅଛି, ଚାଲ ଏବେ ଫୋର୍ଥ କ୍ୱେଶ୍ଚନ ମୁଁ ଏଠି ହିଁ କରିଦେଉଛି, ଏଇ ସ୍ପେସରେ ଏଠି ମୁଁ ୟାକୁ ଇରେଜ୍ କରିକି ତ ଭିଡ଼ିଓ ପଜ୍ କର ଆଉ ଯୋଉଠି ବି ତମକୁ ଦରକାର ନୋଟ୍ କରିଦିଅ ତାକୁ। ନେକ୍ସଟ ଫୋର୍ଥ ଦେଖ, area equal to x dy। ଏଠି ଦେଖ y ର ଗୋଟେ ଲିମିଟ ଦେଖ ସେଠି ଅଛି y equal to 1, ସେ ହେଲା ଅପର ଲିମିଟ। ଦେନ୍ ଲୋୟର ଲିମିଟ ପାଇଁ କ'ଣ କରିବ? X equal to 0 put କରିଦିଅ କର୍ଭରେ, ତାହେଲେ y square equal to 0, that means y equal to 0, ତାହେଲେ 0 to 1 ହବ ହେଲା। And the value of x is କେତେ? ଦେଖ y square equal to x cube ଅଛି, କ'ଣ ଅଛି? Y square equal to x cube, ତାହେଲେ x equal to କ'ଣ ହବ?
କ୍ୟୁବ୍ ଏପଟେ ଆସିଲେ y to the power 2 by 3 ହେବ, ହେଲା। ତ 0 to 1 y to the power 2 by 3 dy. And ତମେ ଜାଣିଛ ଏଠି x to the power n formula use କରିବା। ତ 2 by 3 ରେ 1 ମିଶିଲେ କ'ଣ ହବ? 5 by 3 divided by 5 by 3 from limit 0 to 1. ତ ଏଠି 5 by 3 ଉପରକୁ ଆମେ ଯଦି ନେଇ ଆସିବା, ସେ 3 by 5 ହବ। Then 1 to the power 5 by 3 minus 0. So finally our answer is 3 by 5. Clear? ବୁଝିହେଲା? ଠିକ। ତ ଇଏ ତାହେଲେ କ୍ୱେଶ୍ଚନ ନମ୍ବର 1 ଆଉ 2 ର ସଲ୍ୟୁସନ କମ୍ପ୍ଲିଟ ହେଇଗଲା। ଏଇ ଟାଇପର କ୍ୱେଶ୍ଚନ 1 ମାର୍କ କ୍ୱେଶ୍ଚନ ଆସିବ, ଠିକ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 3 ର ସଲ୍ୟୁସନ ଦେଖିବା। ସେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ 3 ଆଉ 4, ସେଠୁ କ୍ୱେଶ୍ଚନ ଏକ୍ଜାମରେ ଆସେ, ଠିକ ଅଛି। ତ ୟାକୁ ଭଲରେ ନୋଟ୍ କର ଆଉ ୟାକୁ ଟିକେ ପ୍ରାକ୍ଟିସ କର, ଟିକେ ଧ୍ୟାନ ଦେଲେ ଇଜିଲି କରିପାରିବ, ହେଲା। ତ ଏଇ ଭିଡ଼ିଓରେ ଏତିକି ରଖିବା। ଲାଷ୍ଟ ତମକୁ ଗୋଟେ ରିକ୍ୱେଷ୍ଟ, ତମକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ତା ସାଙ୍ଗରେ ଯଦି ଆଉ ବି କିଛି ଟପିକ୍ ତମେ ଚାହୁଁଛ ତାହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କର। ମୁଁ ପ୍ଲେଲିଷ୍ଟରେ ବହୁତ କିଛି ଟପିକ୍ ଉପରେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ସେଠି ତମେ ଭିଡ଼ିଓ ଦେଖିପାରିବ। ଆଉ MCQ ଉପରେ ବି କିଛି ଭିଡ଼ିଓ ବନେଇଛି, ସେ ବି ତମେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.